ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲିରେ କବି ଓ କଳାକାର ସଂଘ ତରଫରୁ 3 ଦିନ ଧରି ଚାଲିଥିବା ନାଟକ ମହୋତ୍ସବ ଉଦଯାପିତ ହେଲା। ଉଦଯାପିତ ରାତିରେ ଦୁଇଟି ନାଟକ ପରିବେଷଣ କରାଯାଇଥିଲା। ଗୋଟିଏ ନାଟକ ଚେତନା ନାଟ୍ୟ ସଂସଦ ସୋହେଲାର ବୁକା ନାଟକ ପରିବେଷଣ କରିଥିଲେ। ଅନ୍ୟଟି ବଡ଼କେଲ ଗ୍ରାମର ବୀଣାପାଣି ସାହିତ୍ୟ କଳା ସଂସଦର ଗୋଟିଏ ରାତିର କଥା ନାଟକ ପରିବେଷଣ କରିଥିଲେ। ଦୁଇ ନାଟକ ଦର୍ଶକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇଥିଲା। ଏହି ନାଟକ ମହୋତ୍ସବରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ନାଟକ ଦେଖିବା ସହିତ ବହୁତ କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ଏହି ନାଟକ ମହୋତ୍ସବ ବିପ୍ରଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଅମୂଲ୍ୟ ବେହେରା ପରିଚାଳନା କରିଥିଲେ। ଶେଷରେ ଡକ୍ଟର ସୁଭାଷ ପାତ୍ର ଧନ୍ୟବାଦ ଦେଇଥିଲେ।
ଏ ଦମୟନ୍ତୀ, 10,000 ଦେଇନୁ।
ହଁ। ହଁ।
ଠିକ ଅଛି ସେ।
ଯେ ଭାଇ, ସେ ବୁକାଟା ତ ଆନମା କି ମାଲଟୁ ଚରାବା କିଏ?
ଶୁଣ ତ।
ହଁ।
ଏ ବୁକା ଘିନିକରି ତ ତୁଇ ତ ହେନ୍ତେ ତମର ଗାଁକେ ନେବୁ।
ହଁ।
ଆଉ ଡାଲ ମାନେ ଭାଙ୍ଗିକିରି ଆନିକିରି ତାହାକେ ଯେନ୍ ଦଉଥିବୁ ଯେ ସେ ଖାଉଥିବା।
ହଁ।
ଆରେ ସକାଲେ ଘେ ଆର୍ ବେଲ ବେଲେ ଘେ ଯାଇକିରି ଚରେଇ ଆଣବୁ।
ସିଧା ସିଧା କହିଦେଲେ ନା ହେତା ଗା କିନରେ ଆଣିବ ବାନ୍ଧି ନେବୁ ବୋଲିକିରି।
ତୁଇ ତ ପାଖେ କହିଲେ ପାଖେ ବୁଝଛୁ ବୋ।
ଏକ କଥା ନାଇଁ।
ତମେ
ହନୁମାନ ନୁହେଁ, ତୁଇ ତୋର ସାଙ୍ଗ ଆଗୋ ଅଞ୍ଜନ ମୁଇଁ ଅଞ୍ଜନ।
ଅଞ୍ଜନ।
ହଁ।
ଅଞ୍ଜନ ସୁତା ପବନ ସୁତା ନାମା।
ତୋର କଣ ଆମେ ତ ଏକା ସାରି ଗିଆ ବଲଦ ଚଲଉଛୁ ନା, ଲୋକର ପେଟା ଚୁରେଇକିରି କମଟେ ବିଡ଼ି ପିଇଛୁ। ତୋର କର ତ ନା ତୋର କରିପାରିଲୁ। ଏକା ସାରି ପଢୁଥିଲା ବି ତୁଇ ପଟ କଥା ଥିଲୁ। ପରୀକ୍ଷା ବେଲକେ ମୁଇଁ ତୋତେ କମଟେ କପି ଦେଇଛେ, ସୋର କର ତ କପି।
କପି।
ହଁ।
କପି ତାଉ ଲୋକ ଉଜାଗର।
ହେ ସଙ୍କଟ ମୋଚନ ହନୁମାନ, ଇଟା ମୁଇଁ କେନ୍ ସଙ୍କଟରୁ ଫସିଗଲି ପ୍ରଭୁ? ଇଟାକେ ମୁଇଁ କାଁ ବୋଲି ବୁଝାଲେ ବୁଝବା ପ୍ରଭୁ? ହେ ଭଗବାନ। ହଁ।
ଏ ମା, ଚାଲ ଚାଲ, ତୁ ଘରେ ଚାଲ।
ଅନ୍ଧାରାତି ତରା ତୁଇ ତରେ ଗୁରି କଲା ମେଘେ ବିଜଲି ହଜେଇ ଦେଲେ ତତେ ନୁରୁଥିନି ଧନ ଇ ଖୁଲି ସେ ଖୁଲି। ଦେଖି କରି ତୋର ଗୁନକେରେ ଧନ, ଦେଖି କରି ତୋର, ଦେଖି କରି ତୋର ଗୁନକେରେ ଧନ ତଲ ପଡ଼ି ଯିବା ସୁନାରେ। ତୋର ବିନା ନାଇଁ ସନା ବନା, ତୁଇ ତ ମୋর ମନ ଯମୁନା, ତୁଇ ତ ମୋর ନାକର ମୁନା। ତୋର ବିନା ମୁଇଁ ନାଇଁ ପାରେ, ତୋର ବିନା ମୁଇଁ, ତୋର ବିନା ମୁଇଁ ନାଇଁ ପାରେ।
ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ଆମେ କେତେ କେତେ ତାକତ ପାଇଛୁଁ। ଆଗାମୀ ଦିନେ ଆହୁରି ବହୁତ ବଢ଼ିଆ ଟିମ୍ ମାନେ ଡାକିକରି ନାଟ କର୍ମା। ସହେଲା ଏବଂ ବଡ଼କଲ୍ଲୀର କଳାକାର ମାନେ ଆମକୁ ଏତେ ମଜାଦାର ନାଟ କରିକିରି ହସେଇଛନ୍, ଶିକ୍ଷା ଦେଇଛନ୍, ଡୁଙ୍ଗୁରିପାଲି କେବେ ଭୁଲି ନାଇଁ ପାରେ। ଡୁଙ୍ଗୁରିପାଲି ଇ ଅନୁଷ୍ଠାନକେ ମୁଁ ସବୁଦିନ ନାଟ କରୁଥିବା ତ ଡାକମା ବଡ଼କଲ୍ଲୀ ଆଉ ସହେଲାକେ, ଏଟା ଆଜି ମୁଁ ପ୍ରତିଶ୍ରୁତି ଦଉଛେ। ଆଉ ବଢ଼େ କଥା ହେ, ଆମର ନାଟକେ ଯେତେ ପ୍ରେରଣା ଦେଇଛନ୍ ଆମର କୁନୁ ଶାହ ନିର୍ଦ୍ଦେଶକ, ତାଙ୍କୁ ଇହାଦେ ପ୍ରାୟ 67 ବରଷ ହେବା, ଗୋଡ଼ ତାଙ୍କର ଭଲ କରି ଚାଲି ନାଇଁ ପାରବା। ଆରୁ ଚେରୁପାଲିରୁ ଡୁଙ୍ଗୁରିପାଲି ଦିନକ ଦୁଇଥର ଆସିକରି ନାଚ ଶିଖାଇଛନ୍ ଏବଂ ପ୍ରେରଣା ଦେଇଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ଆଜି ମଞ୍ଚା ତରଫରୁ, କବି ଓ କଳାକାର ସଂଘ ତରଫରୁ ତାଙ୍କୁ ସମ୍ମାନିତ କରୁଛେ। ଆପଣମାନେ ଟିକେ ତାଲି ମାରିକରି।
ସ୍ୱାଗତ କରିବେ। ଆଉ ଆଗାମୀ ଦିନେ ଏଇଟା ମଞ୍ଚା ଏ ମଚା ଆମର ନୂଆ ହେଇକି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ଡକ୍ଟର ତୁଷାରକାନ୍ତ ସାହୁ। ଆଉ ଆଜି ଡ୍ରାମା ଚେତନା ସୋହେଲା ତରଫରୁ ଯେନ୍ ନାଟକ ହଉଛେ, ସେଥିରେ ମୁଇଁ ନିର୍ଦ୍ଦେଶକ ହେଁ। ଆଉ ଇ ନାଟକେ ଲିଖିଛନ୍ ଅଶୋକ କୁମାର ବହିଦାର। ଆଉ ଆଜି ଯେନ୍ ହିସାବେ ଇନୁ ଆୟୋଜନ ହେଇଥିଲା, ଆମକୁ ବହୁତ ଖୁସି ଲାଗଲା ଯେ ଆମେ ରବୀନ୍ଦ୍ର ମଣ୍ଡପରେ ଯେତ୍କି ଲାଗ୍ସି ତାର୍ଠୁ ଆମକୁ ଆଉ ବହୁତ ବଢ଼ିଆ ଲାଗଲା। କାଁ କରି ଇନୁ ଏତେ ଜନସମାଗମ ଆଉ ଲୋକଙ୍କର ଭିଡ଼, ଦର୍ଶକମାନଙ୍କର ଯେନ୍ ଉତ୍ସାହ, ମୋତେ ତ ବହୁତ ଭଲ ଲାଗଲା ଯେ ଡୁଙ୍ଗୁରିପାଲି ଯେନ୍ କବି କଳାକାର ସଂଘ ଆଜ୍ ଯେନ୍ ଆୟୋଜନଟେ କରୁଛେ, ଏଇଟା ଇ ଅଞ୍ଚଳର ଲାଗି ଗୋଟେ ଉଦାହରଣ ହେବା ବାଗିର ଲାଗୁଛେ। ଆଉ ମଞ୍ଚ ବହୁତ ବଢ଼ିଆ ଥିଲା, ଦର୍ଶକ ବହୁତ ବଢ଼ିଆ ଥିଲେ, ଆଉ ପରିବେଷଣ ବି ଦର୍ଶକମାନଙ୍କର ଯେନ୍ ଉତ୍ସାହ ଲାଗି ଆମର୍ ଦ୍ୱିଗୁଣିତ ହେଇଗଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ କ୍ଷୀରୋଦ୍ର ସାହୁ ଆଉ ମୁଇଁ ଡ୍ରାମା ଚେତନା ସୋହେଲାର ଜଣେ ନାଟ୍ୟକର୍ମୀ।
ଯାହାକି ଆଜି ଡୁଙ୍ଗୁରିପାଲି ନାଟ୍ୟ ମହୋତ୍ସବରେ ଅଭିନୟ କରି ଆପଣଙ୍କୁ କେତେ ସାଟିସ୍ଫାଏ ଲାଗିଛି?
ନାଟକରେ କେତେ ମୁଇଁ ଉପଭୋଗ କରିଛେଁ, ସେଟା ମୁଇଁ କଥାରେ ବର୍ଣ୍ଣନା କରିନାଇପାରେ। କାରଣ ଯେନ୍ ଜାଗାରେ ଦର୍ଶକ ଇ କିସମେ ପାର୍ଟିସିପେଟ୍ କରସନ୍, ଏତ୍କି ଉତ୍ସାହିତ କରସନ୍, ଗୋଟେ କଳାକାର ଭିତରୁ ତାର୍ ବାହାରବା। ତ ମୁଇଁ ନତମସ୍ତକ ଡୁଙ୍ଗୁରିପାଲିର ଦର୍ଶକ ସାମ୍ନାରେ। ମୁଇଁ ତାଙ୍କୁ ମୋର୍ ଅନ୍ତର ଭିତରୁ ପ୍ରଣିପାତ ଜଣାଉଛେଁ ଯେ ଆଜ୍ ବହୁତ ବଢ଼ିଆ ସହଯୋଗ କଲେ। ଆୟୋଜକମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ମୁଇଁ ଆଶା କର୍ମି ଯେ ଆମେ ଜଣେ ନାଟ୍ୟକର୍ମୀ ହିସାବରେ ଏନ୍ତା ଦର୍ଶକ ସବୁଦିନ ଆମେ ଆଶା କର୍ମୁ। ଦର୍ଶକ ଯେନ ଅଛନ୍, ନାଟକ ଭଲ ହେବା। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଇଁ ସୁମନ୍ତ ଭୋଇ, ବୀଣାପାଣି ସାହିତ୍ୟ କଳା ସଂସଦ ବଡ଼କଲ୍ଲି। ଆଉ ଇଏ ନାଟକଟା ହେଲା ତା ରାଇଟର ଓ ଡାଇରେକ୍ଟର।
ଆଜି ଆପଣଙ୍କ ନାଟକ ପରିବେଷଣ ଯେନ୍ ହେଲା ନାଟ୍ୟ ମହୋତ୍ସବରେ, କେତେ ସଫଳତା ପାଇଥିବା ଆପଣ ଭାବୁଛନ୍ତି?
ନିହାତି ଭାବେ ଗୋଟେ ନାଟକଟା ଗୋଟେ ଦର୍ଶକ ଲାଗି ସଫଳ ହେସି। ଆମେ ଡୁଙ୍ଗୁରିପାଲିରେ ଆଗରୁ ବି ନାଟକ କରିଥିଲୁ, ବହୁତ ନାଟକ କରିଛୁ, କିନ୍ତୁ ବସଷ୍ଟାଣ୍ଡ ଅପେକ୍ଷା ଇନ ଯେନ୍ ଗୋଟେ ପରିବେଶ ହେଲା, ମାନେ ଅଡ଼ିଏନ୍ସ ଯେତେବେଳେ ଭରପୁର ହେଇଗଲେ, ଆମ ନାଟକର କଳାକାରମାନଙ୍କର ବି ଜୋସ୍ ବଢ଼ିଗଲା। ମାନେ ନାଟକଟା ସଫଳ ହେଲା ମୋତେ ଲାଗଲା ଯେ ଯେହେତୁ ଦର୍ଶକମାନେ ତାଲି ମାରୁଥିଲେ, ମଜା ଉଠୁଥିଲେ, ବୋଲେ ମୋତେ ଲାଗଲା ନାଟକ ବହୁତ ସଫଳ ହେଇଛି।